ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଏବଂ ନିର୍ମାଣକୁ ନେଇ ବିବାଦ ଭିତରେ ବଦଳିଛି ନିର୍ମାଣ ସ୍ଥଳରେ ଲାଗିଥିବା ଫଳକ। ସେହି ସ୍ଥାନରେ ନୂଆ ଡିଜାଇନର ଫଳକ ଲଗାଇଛି ଠିକା ସଂସ୍ଥା। ନୂଆ ଫଳକରେ କ'ଣ ରହିଛି ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହଟାଯାଇଥିବା ପ୍ରକଳ୍ପରେ ଶୌଚାଳୟ ସହିତ ଦାନ କିଓସ୍କୋ, ଇଲେକ୍ଟ୍ରିକାଲ ରୁମ୍ ଏବଂ ଅନ୍ୟାନ୍ୟ କାମର ଫଳକ ଲାଗିଥିଲା। କିନ୍ତୁ ହଠାତ୍ ଏହାକୁ ହଟାଇ ଦେବା ପାଇଁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଶାସନର ସହଯୋଗରେ ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ପକ୍ଷରୁ ଖନନ ଏବଂ ନିର୍ମାଣ କାର୍ଯ୍ୟ ଜାରି ରହିଛି।
ଏମିତି ରାଜ୍ୟ ସରକାରଙ୍କ ରଙ୍ଗ ବଦଳିବାର ଉଦ୍ଦେଶ୍ୟ କ'ଣ? ଏକରେ ତ ଆପଣ ବେଆଇନ କାର୍ଯ୍ୟ କରୁଛନ୍ତି, ଯେଉଁ ବେଆଇନ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କ ସାଂସଦ ମଧ୍ୟ ପାର୍ଲିଆମେଣ୍ଟରେ କହିଲେ ମାତ୍ର 4 ଗୋଟି ଶୌଚାଳୟ ନିର୍ମାଣ କରାଯାଉଛି ଏବଂ କିଛି ଖୋଳାଯାଇ ନାହିଁ। ତ ଆପଣଙ୍କୁ ରାଜ୍ୟବାସୀ ଅକୁଣ୍ଠ ସମର୍ଥନ ଦେଇ ଦୀର୍ଘ ବର୍ଷ ହେଲାଣି ଆପଣଙ୍କୁ ଶାସନ ଗାଦିରେ ବସେଇଛନ୍ତି। ତାର ତ ଏ ନୁହେଁ ଯେ ଆପଣ ମନମାନି କରିବେ।
ଆଜ୍ଞା, ଏଇଠି ଏଇ ପଶ୍ଚିମ ଦ୍ୱାର ସାମ୍ନା ଏଠି ଇନଫର୍ମେସନ୍ କିଓସ୍କର ବୋର୍ଡ଼ ମରା ହେଇଥିଲା। ଆଜି କାଲି କଢ଼ା ହେଇଥିଲା, ଆଜି ଦେଖିବାକୁ ମିଳୁଛି ସେଲ୍ଟର ପାଭିଲିୟନ୍ ଟାଇପ୍ 1। ତେଣୁ ଯେଉଁ ଆଙ୍କର ବାରମ୍ବାର ମତ ପରିବର୍ତ୍ତନ ହେଉଛି, ଫ୍ଲେକ୍ସ ପରିବର୍ତ୍ତନ ହେଉଛି, ବୋର୍ଡ଼ ପରିବର୍ତ୍ତନ ହେଉଛି, ଏହା ହିଁ ପ୍ରମାଣ କରୁଛି ଏଠି ସ୍ୱଚ୍ଛ ଶାସନ ଚାଲିନି, ମନମୁଖୀ ଅଧିକାରୀମାନେ ମନମୁଖୀ କରୁଛନ୍ତି।
75 ମିଟର ବା 100 ମିଟର ଭିତରେ ହେଉଛି ତା ନିଷିଦ୍ଧାଞ୍ଚଳ ଏରିଆ, ପ୍ରୋହିବିଟେଡ୍ ଏରିଆ। ଇଏ ପ୍ରୋହିବିଟେଡ୍ ଏରିଆରେ ସରକାର କୌଣସି ଖନନ କାର୍ଯ୍ୟ କରିବେ ନାହିଁ, ନା ଏଏସ୍ଆଇ କରିବ, ନା ଏନ୍ଏମ୍ଏ କରିବ, ନା ରାଜ୍ୟ ସରକାର କରିବେ, କାହାର ଅନୁମତି ନାହିଁ। ଏଏସ୍ଆଇ କହିଲେ ମଧ୍ୟ ଅନୁମତି ନାହିଁ, କାରଣ ଆଇନ ହେଉଛି ଆମ ଦେଶର ସର୍ବଶ୍ରେଷ୍ଠ। ଆଇନରେ ସମସ୍ତେ ଆମେ ଚାଲିଛେ, ଆଇନରେ ମାନୁଛେ। ତେଣୁ ଆଇନ ଅନୁଯାୟୀ ଯଦି ସ୍ଥାୟୀ ଷ୍ଟ୍ରକ୍ଚର ସେଠି କରୁଛନ୍ତି, ତାକୁ ଇମିଡ଼ିଏଟ୍ ହଟାଯାଉ ଓ ଅସ୍ଥାୟୀ ଷ୍ଟ୍ରକ୍ଚର ହଉ।